କ'ଣ କ'ଣ ପଳେଇବୁ?
ପଳେଇବି ଆଶ୍ରମକୁ।
ତମ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି?
ଘଷି ଦେଲେ ଆଶ୍ରମ ଯିବି ନା।
ମାନେ କୋଉ ଟାଇପ୍ର ସେ ବ୍ଲାକମେଲ କରୁଛି। ହ୍ୟାଲୋ ମାନେ ଓ ତାଙ୍କ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆଏ, ମୋ ବୋଉ ମୋତେ ଟିକିଲି ଲଗେଇ ଦେଇଛି। ଇରେ ଇରେ, ଆରେ ଇଏ କିଏ? ଏଇ କ'ଣ ଟିକିଲି ଫିକିଲି ମାରିଛି? ହେଁ, ତୁ ଆଉ କ'ଣ ଟିକିଲି ମାରିଦେଇଛୁ? କ'ଣ
ମାରିଦେଇଛି ଗୋଟେ ଖୁସିରେ।
କ'ଣ ଖୁସିରେ? ଆରେ ଟୋକାଟା ପା ସିଏ। ମୋ ବୋଉ ତାକୁ ଟିକିଲି ମାରିଦେଇଛି। ଗୋଟେ କଣ୍ଢେଇ ଯେମିତି କଣ୍ଢେଇ ମାନଙ୍କୁ ସଜାନ୍ତି, ମୋ ବୋଉ ତାକୁ ସଜେଇଛି।
ତାକୁ ଗୋଟେ ବଡ଼ ଟିକିଲି ଆଣିଦେବି, ବଡ଼ ଟିକିଲିରେ ଚୁମକି ଲାଗିଥିବ।
ଚୁମକି ଲାଗିଥିବ ନାଇଁ? ଆଉ କିଛି ମିଳିଲାନି, ତାହେଲେ ଲାଷ୍ଟରେ ମୋ ପୁଅକୁ ଟିକିଲି ପିନ୍ଧେଇ ଦଉଛୁ।
ବଡ଼।
ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମର ଷ୍ଟିକର ସବୁ ପଳେଇ ଆସିଛି। ଯେଉଁ ସାନ ଛୋଟ ପିଲାମାନେ ଭାଇମାନେ ଆସିକି ଫେରିକି ଯାଇଥିଲେ, ମନା କରିଥିଲେ ଷ୍ଟିକର ସରିଯାଇଛି, ତ ଏବେ ଷ୍ଟିକର ସରି ଆସିଯାଇଛି, ଏବେ ଆସିକି ନେଇପାରିବ। ଆଉ କାରଣ ମଝିରେ ଏତେ ସ୍କୁଲ ଛୁଆ ସବୁ ଆସିଲେ, ଜଣକା ଲେଖେ 5 5ଟା 10 10ଟା ନେଇକି ପଳେଇଲେ। ସିଏ ପାଖାପାଖି 30-40 ଜଣ ଛୁଆ ଆସିକି ନେଇଛନ୍ତି। ତ ତାଙ୍କ ପାଇଁ ଆଉ ଥରେ ମୁଁ ଷ୍ଟିକର ପ୍ରିଣ୍ଟ କରିଦେଇଛି, ତ ଆସିବ ସେ ତ ଷ୍ଟିକର ଆଭେଲେବଲ୍ ଅଛି, ଷ୍ଟିକର ନେଇପାରିବ। ଆଉ ତ ଆମ ଷ୍ଟିକର ଆସିଯାଇଛି, ଯେମିତି ଥିଲା ସେମିତି ଆସିଛି। ଆଉ ଚାଲୁ, ଫୋନ୍ ଚାଲିଛି।
ମାଲୋ,
ଏମିତି ତମେ ଚମକି, ହଁ ଚମକି ଡେଇଁ ପଡୁଥିଲ।
ଚମକି ପଇଲି।
ଆଉ ଏ କି ତରକାରୀ କରୁଛ?
ଆଳୁ, ବାଇଗଣ, ସାରୁ, ସୋରିଷ ମସଲା ତରକାରୀ।
ଆଚ୍ଛା, ଆଉ କ'ଣ ଖବର? ବୋଗଲା ଟିକେ ଚା ଟିକେ ଦିଅ।
ତମେ ପିଇବ? ତମ
ହଁ, ମୋ ଚାଟା ଅଛି, ମୁଁ ପିଇ ନଥିଲି ନା ସେତେବେଳେ। ମୁଁ ତ ଯେତେବେଳେ ଏଇ ଚୌକିରେ ବସେ, ମାନେ ଚୌକିର କଲର୍ ସହିତ ସେ ପୁରା ମିଶିଯାଏ। ମୁଁ ତ ଶୋଇପଡ଼ିଲୁ ଶୋଇପଡ଼ିଲୁ ଶୋଇପଡ଼ିଲୁ, ପୁରା ମିଶି ଯାଉଛି ଚୌକି କଲର୍ ସହିତ। ଓକେ, ତ ବର୍ତ୍ତମାନ ସକାଳ ମୋ ଷ୍ଟାର୍ଟ ହେଲା ଗୋଟେ ଚାରେ। ତ ମୋ ବୋଉ ଗୋଟେ ସିମ୍ପଲ୍ ଗୋଟେ ଫର୍ମୁଲା ଏବେ ଧରିଛି। କ'ଣ ଲାଷ୍ଟ 5-6 ଦିନ ହେଲାଣି ମତେ ଧର ସେ ଗୋଟେ କଥା କହୁଛି, ଗୋଟେ କାମ କହୁଛି, ମୁଁ ଯଦି କହୁଛି ନାହିଁ ଖରା ହେଉଛି ଆଉ ଟିକେ ପରେ ଯିବି, ଆଉ ଟିକେ ପରେ କରିଦେବି, ସାଙ୍ଗେ ସାଙ୍ଗେ ମୋତେ କହୁଛି ମୁଁ ଚାଲିଲି, ମୁଁ ଚାଲିଲି ବୃଦ୍ଧାଶ୍ରମ, ମୁଁ ଚାଲିଲି ଦୟାଶ୍ରମ ଯାଇ ରହିବି। କ'ଣ କ'ଣ ପଳେଇବୁ?
ପଳେଇବି ଆଶ୍ରମକୁ।
ଆଶ୍ରମ ପଳେଇବୁ ନା? ମୋତେ କହିଲେ ଧନିଆ ପତ୍ର ଟିକେ ନେଇ ଆସୁନୁ। ମୁଁ କହିଲି ହଁ ଖରା ହେଉଛି ଆଉ ଟିକେ ପରେ ଯିବି। ମୁଁ ଚାଲିଲି, ମୋ ବ୍ୟାଗ୍ ପତ୍ର ଖାଇ ମୁଁ ଚାଲିଲି, ମୁଁ ଚାଲିଲି ବୃଦ୍ଧାଶ୍ରମ। ସେ ଧମକେଇବୁନି ଜମା, ଚମକେଇବୁନି ହେଲା, ବୁଝିପାରିଲ?
ପଳେଇବି, ଏଠି ବସିବି, ଖାଇବି, ଶୋଇବି, ପୁରା ଆରାମସେ ରହିବି।
ଆରାମସେ ରହିବୁ।
ଟେନସନ୍ ନଥିବ, ଏ ଘର କର, ଅମକ କର, ଧମକ କର।
ହଁ, ସେ ବୃଦ୍ଧାଶ୍ରମ କହିକି ପୁଅକୁ ଚମକେଇବ ନାହିଁ। ଏଠି ସିଲେକ୍ସନ ବି ପୁଅ କରେ, ଇଲେକ୍ସନ କୁଆଡ଼େ ଗଲେ ଆମ ମିହିର ସାର୍, ତାଙ୍କର ଏଇ ଡାଇଲଗଟା ଆକ୍ଚୁଆଲି ସତରେ ବହୁତ ବହୁତ ମାନେ, ହଁ ମିହିର ଦାସଙ୍କ ଡାଇଲଗ।
ଇଲେକ୍ସନ ବି। ସତରେ ମିର ନା କାକା ସିଲେକ୍ସନ କରେ, କାକା ଇଲେକ୍ସନ କରେ।
ଆରେ ଅଭିମନ୍ୟୁ ଫିଲ୍ମଟା ମୁଁ ହଲ୍ରେ 4-5 ଥର ଦେଖିଛି, ମୋତେ ଏତେ ଭଲ ଲାଗେ ସେଇ ଟାଇମ୍ରେ। ଏଇଟା 2010 ନା କେତେ କେବେ ରିଲିଜ୍ ହେଇଥିଲା, ବଢ଼ିଆ ଲାଗେ ସେଇ ଫିଲ୍ମଟା।
ସୁମି ଯେବେ ଯିବୁ ଏମିତିଆ ସବୁ ଆଣିବି ବେଶୀ।
କିନ୍ତୁ
ପାତ ପାତ ପାତ।
ଗୋଟେ ଚଲେଇছে ଗୋଟେ ଯାତ୍ରା ଆଉ ନାଇଁ। ମୋ ବୋଉ
ଘଷି ଦେଲେ ଆଶ୍ରମ ଯିବି ନା।
ମାନେ କୋଉ ଟାଇପ୍ର ସେ ବ୍ଲାକମେଲ କରୁଛି ହେଲା। ତ ଯେତେବେଳେ ଯାହା କହୁଛି
ନାଇଁ, ଘଷି ଦେଲେ ଆଶ୍ରମ ଯିବି ନା।
ଆଶ୍ରମ ନା ବେକାର କଥା। ସେ କହୁଛି ତା ମୁଣ୍ଡରେ ବସି ଆଶ୍ରମ ଯିବି, ସେଠି ଆରାମସେ ବସିବି, କିଛି କାମ ଦାମ କି ତତେ ଏଠି କିଏ କ'ଣଟା ତତେ କାମ କରିବାକୁ କହୁଛି। ମୋ ବୋଉ ଆକ୍ଚୁଆଲି ଟୋଟାଲ ଶାନ୍ତିରେ ଗୋଟେ ଜାଗା ଥୟରେ ବସିପାରିବନି ହେଲା। ସିଏ ଶାନ୍ତିରେ ବସିପାରିବନି।
କାମ
ସିଏ ଥିବ କହିବ ମତେ ଟିକେ ଝାଟ ଦଉନୁ ଟିକେ ଓଳେଇ ଦିଏ, ଏଇ ତା ମନକୁ ମନ। ତା ଦେହରେ କହିବ ଆଶ୍ରମ ଦଉଠିବି, ବେଶୀ କଥା କହୁଛି। ଆରେ ବୋଉ
ନା ଲୋ, ମୋ ପୁଅକୁ ବୋଉକୁ ଛାଡ଼ି କୁଆଡ଼େ ଯିବି ଲୋ?
ଆଉ ନାତି
ନାତି ମୁଠୁ ଛାଡ଼ି କୁଆଡ଼େ ଯିବି?
ମୁଥୁ ଛାଡ଼ି କୁଆଡ଼େ ଯିବନି ମୋ ବୋଉ। ମୋ ବୋଉ ସେଠି ମଙ୍ଗଳା ଥିଲା, ଆଗ ଫୋନ କରି ପଚାରିବନି ସୋମୁ କ'ଣ ଖାଇଛୁ? ନାହିଁ ମୁଥୁ ଖାଇଛି, ମୁଥୁ କ'ଣ କରୁଛି, ମୁଥୁ କଥା ଆଗ ପଚାରିବ।
ସେ ତ ପାଟି ଫିଟୁନି, ତମେ ତ ପାଟି ଫିଟୁଛି।
ମୁଥୁ ଆଜି ଟିକିଲି ଲଗେଇକି ଶୋଇଛି। ମୁଥୁ ଲଗେଇଛି ଟିକିଲି। ମୁଥୁ, ଏ ଦେଖାଗଲା, ଦେଖାଗଲା। ତୁ ଆଜି ଟିକିଲି ଲଗେଇଛୁ?
ତା ଜେଜେମା ଲଗେଇ ଦେଇଛି, ତା ମୁଣ୍ଡ ପଗଳା, ଜେଜେମା ମୁଣ୍ଡ ଖରାପ, ତା ମା ମୁଣ୍ଡ ଖରାପ।
ହେ, ଟିକିଲି ଲଗେଇଛୁ?
ହଁ ମାରୁଛି, ହଁ ମାରୁଛି।
ହଉ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଲୋ, ଶୋଇପଡ଼। ହଁ।
ସାଙ୍ଗେ ସାଙ୍ଗେ କଥା ମାନି ଶୋଇପଡ଼ିଲା। ତ ବର୍ତ୍ତମାନ ଏଇ ଯୋଉ ଗୋଡ଼ଟା ଘଷା ହଉଛି, ଏଇଟା କେତେ ଟଙ୍କିଆ ଘଷା? ଏଇଟା
ଏଇଟା 5 ଟଙ୍କା।
ଏଇଟା 5 ଟଙ୍କିଆ ଘଷା। ଆଉ ଟିକେ ବେଶୀ ପଇସା ମନେକର ହେଲା 8 ଟଙ୍କା କି 10 ଟଙ୍କା ଘଷା, ସେଇଟା ଆଉ ଟିକେ ଜୋର ଘଷା ହବ। ହେଲା, ଟିକେ ଯଦ୍ୱାରା ବଳ ଅଧିକା ପ୍ରୟୋଗ ହବ। ଆଉ 3 ଟଙ୍କା ଦେଲେ ଖାଲି ଆଉଁସା ହବ। ଏଇଟା ହଉଛି ମୋ ବୋଉର ଘଷା ପ୍ରାଇସ୍ ଚାର୍ଟ। ନାଇଁ, ସତରେ ଆମ ଘରେ ଯେତିକି ଛୁଆ ଅଛନ୍ତି, ମୋ ବୋଉ ସମସ୍ତଙ୍କୁ କହିବ
ଆଉ ଦେଲେ 2 ଟଙ୍କାର ଘଷିଦେ।
2 ଟଙ୍କାର ଘଷି ଦେ। ଦେଖିଲ, ନିଜେ କହିଲେ, ମୁଁ କିଛି କହିଛି? 2 ଟଙ୍କାର ଘଷି ଦେ, ସବୁ ଘଷି ଦିଅନ୍ତି।
ସବୁ ଘଷି ଦଉଛୁ।
ଆମ ଘରେ ବହୁତ ଛୁଆ ନା, ଆମର ଜଏଣ୍ଟ ଫ୍ୟାମିଲି ହିସାବରେ ଟୋଟାଲ 14-15 ଭାଇମାନେ ଅଛନ୍ତି।
ବହୁତ।
ସାର୍ କାହା 2 ଟଙ୍କା ଦେଇ ଟିକେ ଘଷି ଦେ, ଟିକେ 2 ଟଙ୍କା ଘଷା, ଖୁସି ଗୋଟେ।
ହଁ, ଆଉ 5 ଟଙ୍କା ଦେ ଘଷିଦେ।
ଆଉ ଚାଲ, 5 ଟଙ୍କା ସେଠି ଟିକେ ବେଶୀ ଯେତେବେଳେ କାଟେ, ଆଉ ଯଦି ବେଶୀ ହାଲିଆ ହେଇଥାଏ ପୁରା 8 ଟଙ୍କା 10 ଟଙ୍କା ପଳାଏ। ଆଉ
ପଳେଇଯିବ।
ଅଲଗା ପ୍ରକାର ପ୍ରାଇସ୍ ଚାର୍ଟ ରଖିଛି ମୋ ବୋଉ ଗୋଟେ, କହିବ। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ଏଠି ଭାତ ପୁରା ମିଶାମିଶି ମିକ୍ସ ତରକାରୀ ଆଜି କରିଛି। ପୁରା କ'ଣ କ'ଣ ଆଇଟମ୍, ପୁରା ସୋରିଷ ବଟା ଦେଇ କରିଛି, ତା ସାଙ୍ଗେ ରାଗ ମିକ୍ସଚର।
ଆଉ ସୋମବାର ଜାଣିନୁ? ଆଉ ସୋମବାର,
ଆମ ମୋ ବୋଉର ତ ସାଧା ହେଲା ଆଇଟମ୍ ହେଲେ ମୋ ବୋଉର ମଜା।
ଶ୍ରାବଣ ମାସ ସୋମବାର।
ହଁ, ମୋ ବୋଉ ପୁରା ଘିଅ ଫିଅ ପକେଇ ପୁରା ମସ୍ତ ଖାଇବ। ଆଉ ଆଇଁଷରେ ତୋତେ କ'ଣ ଭଲ ଲାଗେ? ଖାଲି ମଟନ୍
ମଟନ ଭଲ ଲାଗେ।
ନା? ଏବେ ଆଉ ଭଲ ଲାଗୁନି? ଏବେ କିଛି ଭଲ ଲାଗୁନି? ନାଇଁ, ତତେ କ'ଣ ଭଲ ଲାଗୁଛି? ସାଧା ଉପରେ ବେଶୀ ଆଇଟମ୍ ଭଲ ଲାଗୁଛି। ଆଉ
କାମୁଡ଼ିବୁନି ତ କହ, ଦେବି ଚା। ଆଉ କାମୁଡ଼ିବୁନି ତ? ତୁ କାମୁଡ଼ୁଛୁ ଯେ ମୋତେ ଇଏ ହେଉଛି।
ତତେ ବୋଉ ତୋ ସହିତ ଡିଲ୍ କରୁଛି।
କାମୁଡ଼ିବୁନି ତ କହ, ଚା ଦେବି, ଟିକେ ଦେବି, ବେଶୀ ନାହିଁ।
ହଁ,
କ'ଣ କହୁଛୁ କହ।
କ'ଣ କହୁଛୁ କହ? ଚା ଦରକାର ନା କାମଟା ଇମ୍ପୋର୍ଟାଣ୍ଟ? ତୋ ପାଇଁ କ'ଣଟା ଇମ୍ପୋର୍ଟାଣ୍ଟ କହ ଆଗ।
ଚା ପିଇବୁ? ଚା ପିଇବୁ? ହଁ ମୁତୁ।
ବୋଉ ତାକୁ ଆଙ୍ଗୁଠିରେ ଟିକେ ଚଟେଇ ଦବ, ଦେଖ ସେ ପିଇବ, ଦେଖ ଖାଲି ଚାଟି ପକେଇବ। ସେ ଦେଖୁଛି ଆଜି କ'ଣ ଚିନି ପଡ଼ିନି, କ'ଣ ମିଠା ଲାଗୁନି।
ଚିନି ବନି।
ସେ ତଥାପି ଦେଖ ଚାଟି ଦଉଛି।
ତାକୁ ନା ମିଛରେ ବି କଲେ ସେ ଆକ୍ଟିଂ କରିବ।
ମୋ ବୋଉ, ତୁ ଏମିତି ଭଣ୍ଡଉଛୁ।
ହଁ ନା,
ଏ ଦେଖ, ଗିନାରେ କିଛି ନାହିଁ, ତାକୁ ଦେଖ ସେ।
ଚାରିଆଡ଼େ କିଛି ନାହିଁ। ମୁଁ ଜାଣି ତୋର ଏମିତି ବୋକା ପୁଅ।
ବହୁତ ସିରିୟସଲି ମୋ ପୁଅକୁ ଏମିତି ବୁଦ୍ଧୁ ବନଉଛୁ। ମୁଥୁ ଜେଜେମା ଏମିତି ବୁଦ୍ଧୁ ବନଉଛି। ହେ, ଏଇଟା ଏମିତି ଗୋଟେ ଠକନି ଗୋଟେ ମୋ ବୋଉ ହେଲା। ତ ବାହାରେ ବର୍ତ୍ତମାନ ଜୋରରେ ବର୍ଷା ହେଲାଣି। ସୁମି ଏଠି ବସିକି, ସେ ବସିକି କହୁଛି, ଠିଆ ହେଇକି ଚୁଡ଼ା ଭାଜୁଛି। ଟିକେ କଞ୍ଚା ଲଙ୍କା ଟିକେ ଅଧିକା ପକେଇଲୁନି, କଞ୍ଚା ଲଙ୍କା ପିଆଜ ଟିକେ। କ'ଣ ପାଟିରେ କ'ଣ ଗୁଟକା ପୁରେଇଛ? ଚୁପ୍ ହେଇକି ବସ।
ଆଖିରେ ଯଦି କଳା ଚଷମା ମାରିଥିବ ତାହେଲେ ତମକୁ ଦେଖାଯିବନି।
ଆରେ ପକେଇଛି ଗୋଟେ ଦୁଇଟା ପକେଇଛି, ଆଉ ଟିକେ ରାଗ ରାଗ ଟିକେ ଲାଗିଥିଲେ ଭଲ ଲାଗିଥାନ୍ତା। You understand? ତ ପଛପଟେ ଦେଖିପାରୁଥିବେ ମସ୍ତ ବର୍ଷା ଉଠେଇଛି। ସେ ବର୍ଷା ଦେଖି ମୋର ଇଚ୍ଛା ହେଲା, ମୁଁ କହିଲି ଟିକେ ଚୁଡ଼ା ଭାଜ ଟିକେ। ଆଉ ମସ୍ତ ରାଗୁଆ ରାଗୁଆ ଟିକେ ଚୁଡ଼ା ଭାଜି ଦେଇଛି, ଖାଇଦେବା। ତାପରେ ଆମର ଯେ ପ୍ଲାନ୍ ଟିକେ ଅଲଗା ଅଛି। ଠାକୁରଙ୍କ ଯଦି ବର୍ଷା ନ ହଉ, ଯଦି ବର୍ଷା ହେଲା ତ ପ୍ଲାନ୍ ଟୋଟାଲ୍ ଚେଞ୍ଜ ହେଇଯିବ। ଆଉ ବର୍ଷା ଯଦି ନହେଲା ସେଇ ପ୍ଲାନ୍ରେ ଆମେ ଆଗେଇ ଚାଲିବା। ଆଉ ଏ ସୁମି, ଏ ସୁମି, ବର୍ଷାଟା ଉଠେଇଛି ମ।
ଯିବାନି ଆଉ।
ତମ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଥାନ୍ତ ଏ ଜିନିଷଟା।
ଥୋଡ଼ା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଟେମ୍ପୋରାରୀ ଲୋକ ସିଡ଼ିଏରେ।
ତ ଆମେ ଯାଇଥିଲୁ ଆମ ଘର ପଛ ଯେଉଁଠି ମୀନା ବଜାର ହେଉଛି, ମୁଁ ଗୋଟେ ଦୁଇଟା ବ୍ଲଗ୍ ପଛରେ ଦେଖେଇଦେଲି। ଯେଉଁ ରାମଦୋଳି ହେଇଥିଲା, ଗୋଟାଏ ରାମଦୋଳି ଗୋଟାଏ ବ୍ରେକ୍ ଥିଲା, ସେଠିକି ଯିବାର ଇଚ୍ଛା ଥିଲା। ଆମେ ଯିବୁ, ଯଦି ବର୍ଷା ନ ହେବ ଯିବୁ, କାରଣ ପୁରା ଘର ପାଖରେ। ଆଉ ଯଦି ବର୍ଷା ହେଲା ଆଉ ସେଠି କାଦୁଅରେ କିଏ ପଛରେ ପଛରେ ଯାଇକି ହେବ, ବର୍ଷା ହେଲେ ଯିବାନି। ଆଉ ତ ପୁରା ବୋଉ ପୁରା ମସ୍ତ ଝୁଣା ଧୂପ ଦେଇଦେଇଛି। ଦେଖ ମୁଥୁ ପୁରା ମାନେ ସେ ଯେମିତି ଦେଖିଲା ସୁମି ଡ୍ରେସ୍ ପିନ୍ଧିଦେଇଛି ହେଲା, ସେ ଟୋଟାଲି ରାଗିକି ଛାଡ଼ୁନି ତାକୁ। ସେ ଜାଣିଛି ସୁମି ଡ୍ରେସ୍ ପିନ୍ଧିବା ମାନେ ବାହାରକୁ ଯିବ, ଟୋଟାଲି ଛାଡ଼ୁନି ତାକୁ, କାମୁଡ଼ିକି ଗୋଡେଇ ସାରିଲାଣି ପୁରା।
ଦେବି ଦେବି ଯେ
ତ କ'ଣ ଯିବ, ସେ ତ ପୁରା ଅଟକେଇ ରଖିଛି ତମକୁ। ହଉ ଆସ, ଶୁଣ, ଆସ, ତାକୁ ବୋଉ ପାଖରେ ସେପଟେ ଛାଡ଼ି ଦେଇକି ଯିବ, ଚାଲ।
କଣ ହଉଛି ଦେଖୁଛ ନା?
ତ ସିଏ ଛାଡ଼ ତାକୁ, ବୋଉ ପାଖରେ ଛାଡ଼ି ଦେଇକି ଯିବ। ଆଉ ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ସୁମିର ମୋର ସେ ଘର ପାଖରେ ଯେଉଁ ହେଉଛି ମୀନା ବଜାର। ତ ଘର ପାଖରେ ଯେହେତୁ ହେଉଛି ଆମେ ଚାଲି ଚାଲି ପଳେଇବା, ଆଉ କାହିଁ ଗାଡ଼ି ଫାଡ଼ି ନବା, ଚାଲି ଚାଲି ପାଖରେ ପଳେଇବା। ଆଉ ତ ଭାଇ ବହୁତ ଦିନ ପରେ ରାସ୍ତାରେ ଚାଲିଲା ବେଳେ ବ୍ଲଗ୍ କରୁଛି, ଦୁଇ ଜଣ ଚାଲିଛି।
ଆଉ ବହୁତ କଷ୍ଟ ହଉଛି ଚାଲିକି।
ମୋର ଆକ୍ଚୁଆଲି ମୋର ସେମିତି କିଛି ନାହିଁ, ମୋର ଅଳ୍ପ ବାଟ ଟିକେ ଚାଲିବାର ଅଭ୍ୟାସ ଅଛି, ଗାଁର ଜମାରୁ ନାହିଁ। ଯାହାର ଜମାରୁ ଅଭ୍ୟାସ ନାହିଁ ସେ ହଇରାଣ ହେବ, ସିମ୍ପଲ୍ କଥା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମୀନା ବଜାରରେ। ଏଇଟା ବହୁତ ଦିନ ପରେ ହେଉଛି, 3 ବର୍ଷ ହେଲାଣି ହେଇନଥିଲା। ଏବେ କରୋନା ଫୋନା ସବୁ ଉଠିଗଲା, ତାପରେ ହେଲା। ଆଉ ମାନେ ବେଶୀ କିଛି କିଣାକିଣି ସିଷ୍ଟମ୍ କିଛି ନାହିଁ, ଜଷ୍ଟ କରି ଛୋଟିଆ ମୋଟିଆ ଦୋକାନ 3 4 5ଟା ଅଛି।
ସେତିକି ହେଲା ଖୁସି, ଖାଲି ଘର ପାଖରେ ଯେହେତୁ ଆସିବା କଥା। ପ୍ଲେଟ୍ ତାଟିଆ ସୁମି, ପ୍ଲେଟ୍ ତାଟିଆ ହଉଥିଲୁ, ଦେଖ ପ୍ଲେଟ୍ ତାଟିଆ, ପ୍ଲେଟ୍ ତାଟିଆ ହଉଥିଲୁ, ଖାଲି କହୁଛି ପ୍ଲେଟ୍ ତାଟିଆ। ଆଉ ମାର୍କେଟରେ ଭିଡ଼ ବି ପ୍ରବଳ ଦେଖିପାରୁଥିବେ। ବେଶୀ କିଛି ଦୋକାନ ବଡ଼ ବଡ଼ ନାହିଁ, ଯାହା ଅଛି ନର୍ମାଲ ଛୋଟ ମୋଟ ଦୋକାନ ଅଛି।
ସେତିକି ବି ଅଛି, ସେଇ ବୈଶାଖୀଠୁ ବେଟର।
ହଁ, ବୈଶାଖୀ ମେଳା ସେଟା ଅଲଗା, ଏଟା ବଡ଼ ଜାଗା ନେଇକି, ଏଟା ଛୋଟ ଜାଗା ନେଇକି। ଆଉ ଏପଟେ ବୁଲିଦେ, ଆସୁଛୁ ତ ବୁଲିଦେ, ଆଉ କ'ଣ କରିବି, ବୁଲିଦେ। ରାଉଣ୍ଡ ମାରିବାରେ କ'ଣ ଅଛି? ହଁ, କେମିତିଆ କ୍ଲିପ୍
ଏମିତିଆ କ୍ଲିପ୍ ସେଇଠି ଅଛି ଯୋଉ
ଦେଖ, କିଣି, ଯାହା କିଣିବା ତା କିଣି କହିବୁ। ଆଉ କୋଉ ମିକୁ ମାଉସୀ ଭାଇ?
ମିକି ମାଉସ୍ କ୍ଲିପ୍,
ହଁ ଭାଇ, କ'ଣ ଦେଖିଲ?
ସେଇ କ୍ଲିପ୍ଟା
କୋଉ କ୍ଲିପ୍ ପଚାରୁନୁ, ଆଣେ, କେତେ ଟଙ୍କା କହୁଛି ଆଣେ। ସେ ଝୁମକା ବାଲା ସେମିତି ଆଣେ, ପିନ୍ଧିବୁନି ଜମା।
ନାଇଁ, ସେ ପିଚ୍ କଲର ପ୍ଲେନ୍ଟା ଭାଇ, ସେ ପିଚ୍
କ'ଣ ପିଚ୍ କଲର୍ ପ୍ଲେନ୍ ମୁଁ ବୁଝିପାରୁନି।
ହଁ,
ପିନ୍ଧିବନି, ଝାଇଁକି ଝମ୍ପା ଗୁଡ଼ା ସବୁ କିଣିଦବ, ପିନ୍ଧିବନି ଜମା। ସେ ଏଇଟା ପିନ୍ଧିବନି, କାହିଁ ନେଉଛ ମୋତେ ସତ କଥା କହିଲ, ପିନ୍ଧିବନି ତ। କାର୍ଟୁନ୍ ଭଳିଆ ଦେଖ ତ, ଥୋଇକି ଆସ,
ନେବି।
ଥୋଇକି ଆରେ ଭାଇ। ତ ମୋଷ୍ଟଲି ଘର କରଣା ଜିନିଷ ଖାଲି ଅଛି, ହରେକ ମାଲ ଜିନିଷ ଭଳିଆ, ଆଉ କିଛି ନାହିଁ। ଗୋଟେ ଛୋଟ ମୋଟ ମାର୍କେଟ ଟାଇପ୍ର ଗୋଟେ ଖୁସି ଗୋଟେ। ଆଉ ଏତେ ବର୍ଷ ହେଲା ହେଇନଥିଲା, 3 ବର୍ଷ ହେଲା ହେଇନଥିଲା, ଗୋଟେ ଷ୍ଟାର୍ଟ କରିଛନ୍ତି ପୁଣି। ଆଉ ମୋର ପଏଣ୍ଟ ଅଛି ଭାଇ ମଥୁରା କେକ୍ ଉପରେ। ମଥୁରା କେକ୍ ଗଲାବେଳେ ଖାଇକି ଯିବି, ନେଇକି ଯିବି, ସଇଲା। କ'ଣ ହେଲା, କେଉଁଟା ଫାଇନାଲ୍ କଲ? ସେଇଟା ନେବ? ହଁ ନେ। ତ ବର୍ତ୍ତମାନ ଏଇଟା ଦେଖିଲା ସେ ନେବ ବୋଲି ପାନିଆ ଗୋଟେ, ଏ କାଠ ପାନିଆ କହୁଛନ୍ତି 50 ଟଙ୍କା। ସେ ଯେଉଁ ସିଧା ବାଲାଟା କେତେ ଅଛି? ସେ ଏକା ରେଟ୍? ଏଇଟା କ'ଣ କମ୍ କରୁନ? ରେଟ୍ ଗୋଟେ ଆସିବ ଚାଇନା ମାଲ ବୋଲି, କିନ୍ତୁ କାଠଟାରେ ପାନିଆରେ ମୁଣ୍ଡ କୁଣ୍ଡେ ବଢ଼ିଆ, ମାନେ ଶାନ୍ତି ଲାଗେ, ମସ୍ତ ଲାଗେ। ଏଇଟା ନେବା। କ'ଣ ହେଲା? ଛୁରୀ ପୁରା ରଖମ, କାମ ନୁହେଁ, ତମେ ବୁଝିଲ, ଇଏ ଅଲଗା ଜିନିଷ ମେଟେରିଆଲ, ତ ଛାଡ଼ ତାକୁ। ଦେଖୁନୁ ଗେଞ୍ଜି ଗାଞ୍ଜି ହେଇଯିବ। ଏଇଟା ନିଅ, ଏଇଟା ନିଅ, ଏତିକି ନିଅ। ଆଉ କ'ଣ ନେବ? ନା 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 ନାଇଁ, ଏଇଟା ନେବ?
ହଁ, ସେଇଟା ନେବି।
କ'ଣ କହିବ?
ଗୋଟେ ଅଛି ଘରେ, ଏଇ ଛୁରୀ ଭଲ।
କୋଉଟା? ଆବେ ଏଇଟା ତ ଲାଇଟରରେ ଫ୍ରି ଦେବ, ଏଇଟା କାହିଁ କିଣିବା? ଲାଇଟରରେ ଫ୍ରି ଦେବ। ଏଇଟା ଭାଇ କିଏ କେତେ? 10 ଟଙ୍କା। 10 ଟଙ୍କା ଯଦି ନେଇ ଚାଲ, ଗୋଟେ ଭଲ ଗୋଟେ ଡିପ୍ କଲର୍ ଦେଇକି ନେଇଯା। ଏଇ କଲର୍ଟା ଭଲ ଦେଖାଯାଉଛି, ଏଇଟା ଭଲ ଯେ। ହଁ ଭାଇ, ଏ ଭାଇ ଚାଲୁ ଚାଲୁ, ତାର ଭଲ ଏଇଟା ଧାଡ଼ ମରେନି ଜମା। ମାନେ ସ୍ତ୍ରୀ ଲୋକଙ୍କର ଯେତେ ଦୋକାନ ଯେତେ ମାର୍କେଟ ବୁଲିବି ତାଙ୍କର ମନ ଶାନ୍ତି ହୁଏନି। ମାନେ କିଣି ସାରିଲାଣି ତଥାପି ପୁଣି ଦେଖୁଛି, ହାତରେ ଜିନିଷ କିଣି ସାରିକି ଧରିଛି ତଥାପି ଦେଖୁଛି। ଆଉ କ'ଣ ଆଉ କହିବି? ବର୍ତ୍ତମାନ ଏଠି ଆମେ ଆସିଛୁ ଭେଜ୍ ମଞ୍ଚୁରିଆନ୍ ଟ୍ରାଏ କରିବା ପାଇଁ। କ'ଣ ଏଠି ଆମର ଜଣେ ସବସ୍କ୍ରାଇବର ଭଉଣୀ ଜଣେ ଖାଉଥିଲେ, ସେ କହିଲେ ହଁ ଟେଷ୍ଟ ଭଲ ହେଇଛି, ଏବେ ଟ୍ରାଏ କରି ଦେଖିବା। ଆଉ ଗରମ ଅଛି, ଫୁଟିଯିବ ନହେଲେ। ହଁ ଭାଇ ଠିକ୍ ଅଛି। ହଁ, ଲୁଣ ଲାଗୁଛି, ଆଉ ଘରେ ଯାଇ ପାଣି ପିଇଦେବ, ହେଇଯିବ ଆଉ ହେଲା। ତ ଭାଇ ଯାହା କୁହ, କିନ୍ତୁ ଗୋଟେ ଖାଲି 40 ଟଙ୍କା ନେଲେ ଭେଜ୍ ମଞ୍ଚୁରିଆନ୍, କିନ୍ତୁ ଟେଷ୍ଟ ଭାଇ ପୁରା ଅଲ୍ଟିମେଟ୍ ଥିଲା।
ମାନେ ଏତେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏଇ ଜାଗାରେ ଏତେ ବଢ଼ିଆ ଟେଷ୍ଟ ଆସିବ ବୋଲି। ତ ଏବେ ସେଥିପାଇଁ ଆଉ ଗୋଟେ ପାର୍ସଲ ନେଇଯିବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମର ଏପଟେ ମେଳା ଭିତରୁ, ମେଳା କହୁଛି କ'ଣ ଏଟା, ମୀନା ବଜାର। ମୀନା ବଜାର ଭିତରେ ବୁଲାବୁଲି ସରିଲା, ସେ ମଞ୍ଚୁରିଆନ୍ ବି ଖାଇଲୁ, ଗୋଟେ ପାର୍ସଲ ନେଇକି ଆସିଲୁ। ଆଉ ଭାଇ ଏତେ ସବସ୍କ୍ରାଇବର ଦେଖାହେଲେ, ଏତେ ସବସ୍କ୍ରାଇବର ଦେଖାହେଲେ 15-20 ମିନିଟ୍ ହେଲାଣି। ହଁ ଭାଇ, ହଁ ଭାଇ କହୁନ।
ଜାଣିପାଇଲ? ସେଦିନ ଦେଖା ହେଇଥିଲା ଯୋଉ ସୁପ୍ ଦୋକାନରେ, ସେକେଣ୍ଡ ଟାଇମ୍ ଦେଖା ହେଲା।
ହଁ ଭାଇ ଦେଖା, ଠିକ୍ ଅଛି, ଠିକ୍ ଅଛି ଭାଇ।
ସେଲ୍ଫି ଉଠାନି ଗୋଟେ ସେଲ୍ଫି।
ହଁ ଦିଅ ଭାଇ, ଉଠାଅ। ତ ଆପଣ ଦେଖିଲେ ଏମିତି ଟୋଟାଲ ମେଳା ସାରା ପୁରା ଅଳ୍ପ ଅଳ୍ପ ବୁଲିଛୁ, ଏନ୍ଜୟ ଅଳ୍ପ କରିଛୁ, ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ଫଟୋ ବହୁତ ଉଠେଇଛୁ, ଆଉ ବହୁତ ଫଟୋ ଉଠେଇଛି। ତ ଏବେ ଚାଲିଲୁ ଘରକୁ ଯାଉଛୁ, ଘର ଏଇ ପାଖରେ, ଟୁଙ୍ଗ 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 ଚାଲିକି ପଳଉଛୁ ଆଉ। ହଁ, ହେଲା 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 ହେଲା।
ହଉ।
ଚାଲ ଚାଲ।
ଘରେ ପୁରାନା ସେମାନଙ୍କୁ।
ଏତେ ସମୟ ଯେଉଁ ଦେଖିଲା, ଏତେ ସମୟ ପରେ କ'ଣ ହେଉଛି ସିଏ?
ଏଇଟା ତା ଗାଳି।
ଏଇଟା ସେ ଗାଳି ଦେଉଛି ନାଇଁ?
ଭାରି ଖୁସି ହେଇଯାଉନି।
ହଁ। ତ ବର୍ତ୍ତମାନ ବୋଉକୁ ଦେଲି ଟ୍ରାଏ କରିବା ପାଇଁ। ବୋଉ ଆଗରୁ କେବେ ଭେଜ୍ ମଞ୍ଚୁରିଆନ୍ ମାନେ ଏମିତି କୋବି ମଞ୍ଚୁରିଆନ୍ କେବେ ଖାଇନି, ତ ଆଜି ବୋଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ। ଖାଇଲୁ, କେମିତି ଲାଗୁଛି କହ, କେମିତି ଲାଗୁଛି? ବଢ଼ିଆ ଲାଗୁନି?
କି କୋବି, କି କୋବି ବନ୍ଧା?
ଆଉ ବନ୍ଧାକୋବି ନା କ'ଣ ଓଲୁଅ କୋବିରେ ତ
ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ହେରିକା ମିଶିକି ସେ ଛଣା ହେଇଥାଏ,
ହେଲା।
ସେଇଠି ବିକ୍ରି ହଉଛି।
ହଁ, ବଢ଼ିଆ ଟେଷ୍ଟ କେମିତି ଲାଗୁଛି କହୁନୁ?
ତାପରେ ତାକୁ ସସ୍ ଫସ୍।
ବଢ଼ିଆ ଲାଗୁଛି।
ସେ ରୋଷେଇଆ ଯିଏ ଥିଲେ ଭଲ।
ସିଏ ଭଲ ରୋଷେଇ କରୁଥିଲେ। ହଁ ବା, ଟେଷ୍ଟ ବଢ଼ିଆ ଲାଗୁଛି ବା।
ଭଲ ଲାଗୁଛି। ଖାଇଛୁ?
ହଁ, ଆମେ ସେଇଠି ଖାଇ।
ସେ ଆମେ ସେଠି ଗୋଟେ ଖାଇଛୁ, ତୋ ପାଇଁ ଗୋଟେ ଆଣିଛୁ ଆଉ ମୁଁ ମୋ ପାଇଁ ଆଣିଛି ମଥୁରା କେକ୍ ଖାଇବି ଆଉ।
ଆଉ ତୁ କଣ ଖାଇବ?
ମୁଥୁ ନେମ୍ବୁଟା ଖାଇବ। ଆରେ ଖାଲି ଦୁଷ୍ଟ ହଉଛି।
ସେ କାମୁଡ଼ି ଖାଇବ।
ଚାଲୁ ଚାଲୁ ଖାଇଦେ, ଥଣ୍ଡା ହେଲେ ବାଗ ଲାଗିବ, ଖାଇଦେ।
ନାଇଁ, ଭଲ ଲାଗୁଛି।
ଟିକେ କୁଡ଼କୁଡ଼ିଆ ଲାଗେ, ସେଇଠି ଖାଇଲେ ଭଲ ଲାଗେ।
ହୁଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସୁମି ଯେଉଁ କ୍ଲିପ୍ଟା ନେଇ ଆସିଛି, ସେଟା ପିନ୍ଧି ଦେଇଛି, ପୁରା ଏକଦମ ତଦ୍ରୂପ କାର୍ଟୁନ ଭଳିଆ ଦେଖାଯାଉଛି। କେମିତି ଦେଖାଯାଉଛି? କାର୍ଟୁନ ଭଳିଆ ନା? ସତ କଥା କହିଲ, କ'ଣ ଭାବିକି ଏଇଟା ଆଣିଛ? ଆରେ କହୁନ, କହିବା ଉତ୍ତର ଦେବା ପାଇଁ। ଏ ଯେଉଁ କ୍ଲିପ୍ଟା ଯେଉଁ କିଣିଲ 50 ଟଙ୍କା ଦେଇକି, କ'ଣ ଭାବିକି ଆଣିଛ? ତମ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି? ଆରେ କି ଅଜବ ଲୋକ। ବୋଉ ଦେଖ କେମିତି ଉତ୍ତର, ବୋଉ ଦେଖ ମୋ କଥା ଖାତିର କରୁନି ସେ ଜମା।
ଏଇଟାରେ ଭଲ ହଉଛି।
କହୁନୁ ତୁ ଉତ୍ତର।
ତା ପାଟିରେ ବେଙ୍ଗ ମଡ଼ା ହେଇଛି ପା। ଏ ପ୍ରଭୁ, କ'ଣ ଭାବିକି ସୁମି ସେ କ୍ଲିପ୍ଟା ଆଣିଛ?
ମୁଁ ଚୁଟି ଧୋଇଲେ ଲଗେଇବି, ଭଲ ଦେଖାଯିବ।
କ'ଣ କେମିତି?
ମୁଁ ଘରେ ଯେତେବେଳେ ଖୋଲା ଚୁଟି ଥାଏ ସେତେବେଳେ ଲଗେଇବି।
ହଁ,
ମୋର ପିଙ୍କ କଲରଟା ଥିଲା, ସବୁ ଭୁଲିଛି ମୁଁ ଆଣି।
ଆଚ୍ଛା। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସରିଲା। ଡିନର କ'ଣ? ଡିନର ନାଁରେ ଖାଇଲି 8ଟା ମଥୁରା କେକ୍। ହେଲା, ସେଇଟା ମଥୁରା କେକ୍ କମ୍ 2 ଟଙ୍କିଆ ଗୁଲଗୁଲା ଭଳିଆ ବେଶୀ ଲାଗୁଥିଲା। ସାଇଜ୍ ଏଡ଼ିଟି, ତାପରେ ଟେଷ୍ଟ ବି ଏତେ ବାଗ ନଥିଲା। ମଥୁରା କେକ୍ ଆଉ ବାଲିଯାତ୍ରା ଟିକେ ଭଲ ମିଳୁथे, କିନ୍ତୁ ଏଠି ଟିକେ ଅଲଗା ଟାଇପ୍ର ମଥୁରା କେକ୍, ସୁକୁଟି ସୁକୁଟି ମଥୁରା କେକ୍। ଆଉ ତ ଓକେ ଗାଇସ୍, ତ ମୁଁ ଚାଲିଲି ବର୍ତ୍ତମାନ ଆମର ଏଡ଼ିଟିଂ ଷ୍ଟାର୍ଟ କରିବି। ଟାଇମ୍ ହେଇଗଲାଣି ଆରାଉଣ୍ଡ ରାତି 10:30। ତ ଆଉ କ'ଣ କରିବା, ଆଉ ଡେରି ଫେରି କରିବାନି। ଆକ୍ଚୁଆଲି କ'ଣ ହେଇଛି ମୋର, ବେଳେବେଳେ ଗ୍ୟାସ୍ରେ କ'ଣ କ'ଣ ଅଟକିଯାଏ। ଆଜି କାଲି ରାତିରୁ ଡାହାଣା ପଟ କାନ୍ଧଟା ପୁରା ଅଟକିକି ପୁରା ଜାମ୍ ହେଇଯାଇଛି, ମାନେ କେମିତି ଗୋଟେ ପବନ ଅଟକି ଯାଇଛି, ପ୍ରବଳ କାଟୁଛି। ତ ଏ ମୁଁ କହିଲି ଯେତେ ଶୀଘ୍ର ଏଡ଼ିଟିଂ ସାରି ଦେଇକି ଟିକେ ରେଷ୍ଟ ନେଇ ଟିକେ ଶୋଇପଡ଼ିଲେ, ଟିକେ ରେଷ୍ଟ ନେଲେ ଭଲ ଲାଗିବ। ମେଡ଼ିସିନ ଖାଇଦେଇଛି, ମେଡ଼ିସିନ ଖାଇଲା ପରେ ରେଷ୍ଟ ବି ନିହାତି ଦରକାର ଅଛି ନା। ତ ମୁଁ ଚାଲିଲି ଏଡ଼ିଟିଂ କାମ ଦାମ ସାରିକି ପୁରା ଫ୍ଲାଟ୍ ହେଇକି ଶୋଇବି। ଓକେ, ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।